ଆଜି ଆମେ ଏକ ସେଟ୍ର ପରିପୂରକ ସେଟ୍ ପଢ଼ିବା। ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍, ଏକ ସେଟ୍ର ପରିପୂରକ ସେଟ୍। ତାହେଲେ ପରିପୂରକ ସେଟ୍ କାହାକୁ କୁହାଯାଏ? ପରିପୂରକ ସେଟ୍ କାହାକୁ କୁହାଯାଏ? ଯଦି ଇ ଏକ ବ୍ୟାପକ ସେଟ୍, ଇ ଏକ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ଏହାକୁ ଏ ଡ୍ୟାସ୍ ସଂକେତ ଦ୍ୱାରା ସୂଚାଯାଏ। କେମିତି ପଢ଼ାଯାଏ? କମ୍ପ୍ଲିମେଣ୍ଟ ଅଫ୍ ଏ ପଢ଼ାଯାଏ। ଆଉ କେମିତି, ଆହୁରି କ'ଣ କୁହାଯାଏ? ନହେଲେ କୁହାଯାଏ ଏ ଡ୍ୟାସ୍, ଏ ଡ୍ୟାସ୍ ବୋଲିକି ପଢ଼ାଯାଏ। ଠିକ ଅଛି। ତ ଯଦି ଇ ଏକ ବ୍ୟାପକ ସେଟ୍ ଓ ଏ ଏହାର ଏକ ଉପସେଟ୍, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ତାହେଲେ ଅର୍ଥାତ୍ କ'ଣ? ଅର୍ଥାତ୍ ଏ ଡ୍ୟାସ୍ ହେଉଛି E difference A, A dash ହେଉଛି E difference A, that is equal to ଆମେ କହିପାରିବା all x such that x belongs to E O x does not belong to A। ଏଥିରୁ କ'ଣ ବୁଝିବା? X E ସେଟ୍ର ଉପାଦାନ ହେଇଥିବ ଏବଂ X A ସେଟ୍ର ଉପାଦାନ ହେଇନଥିବ। ବୁଝିହେଲା ପିଲାମାନେ? ତାମାନେ ଇ ସେଟ୍ର ଉପାଦାନ ମାନଙ୍କ ଭିତରୁ ଇ ସେଟ୍ର ଯେଉଁ ଉପାଦାନ ଥିବେ ତାକୁ ଇ ସେଟ୍ରୁ କାଢ଼ିଦେଲା ପରେ ଆଉ ଯାହା ରହିବେ ସେ ହେଉଛନ୍ତି ଏ ଡ୍ୟାସ୍। ବୁଝିପାରୁଛ ପିଲାମାନେ? ମନେକର E is the set of 1, 2, 3, 4, 5. A is the set of 1, 2, 3. ତାହେଲେ A dash କେତେ ନା E difference A। ବୁଝିପାରୁଛ ପିଲାମାନେ? E ସେଟ କେତେ ନା 1, 2, 3, 4, 5। ଡିଫରେନ୍ସ A ସେଟ କେତେ? 1, 2, 3। ବର୍ତ୍ତମାନ E ସେଟର ଡିଫରେନ୍ସ ବା ଅନ୍ତର ପ୍ରକ୍ରିୟା ଅଛି। କ'ଣ କରିବା ନା ଉଭୟରେ ଥିବା ସାଧାରଣ ଉପାଦାନ ମାନଙ୍କରୁ ଏଇ ପ୍ରଥମ ସେଟ୍ରୁ କାଢ଼ିଦେବା। ତ ଆମେ 1 କାଢ଼ିଦେବା, 2 କାଢ଼ିଦେବା, 3 କାଢ଼ିଦେବା, ଆଉ କ'ଣ ରହିଲା? 4, 5। A dash is equal to 4, 5। ବୁଝିପାରିଲ? Next example 2।
Example 2. E is the set of all x such that x belongs to N O x is less than equal to 10. Now A is the set of all x such that x belongs to N O x is greater than 1 is less than equal to 5. ପ୍ରଥମେ କ'ଣ କରିବା? ପ୍ରଥମେ ଇ ସେଟ୍ ବାହାର କରିବା। ଇ ସେଟ୍ ତାକୁ ତାଲିକା ବଦଳରେ ଲେଖିବା। X belongs to N ଅର୍ଥ x ହେଉଛି ଗଣନ ସଂଖ୍ୟା। ଆଉ କ'ଣ ନା x is less than equal to 10 ଅର୍ଥ x ର ମୂଲ୍ୟ 10 ଠାରୁ ସାନ, 10କୁ ମଧ୍ୟ ନିଆଯିବ। ତେଣୁ ହେଇଗଲା କ'ଣ ନା 1, 2, 3, 4, 5, 6, 7, 8, 9, 10। ସେଇଭଳି ଏ ସେଟ୍ କେତେ କହୁଛି? X belongs to N, x ଗଣନ ସଂଖ୍ୟା ଏବଂ x ର ମୂଲ୍ୟ କା କା ଭିତରେ ନା 1 ଠାରୁ ବଡ଼, 5 ଠାରୁ ସାନ ଏବଂ 5କୁ ନିଆଯିବ। 1 ଠୁ ବଡ଼ ହେଲେ 2 ଠୁ ଆରମ୍ଭ କରିବା, 2, 3, 4, 5 ଠାରୁ ସାନ ନିଆଯିବା କଥା ନୁହଁ, କିନ୍ତୁ ଇକ୍ୱାଲ୍ ଟୁ ଦିଆଯିବ ନା 5କୁ ନିଆଯିବ, 2, 3, 4, 5। ବୁଝିଗଲା? ବର୍ତ୍ତମାନ ଏ ଡ୍ୟାସ୍ ନିର୍ଣ୍ଣୟ କରିବା। ଏ ଡ୍ୟାସ୍ କେତେ ନା E difference A, that is equal to E କେତେ ନା 1, 2, 3, 4, 5, 6, 7, 8, 9, 10। ଡିଫରେନ୍ସ ଏ ସେଟ୍ ହେଲା 2, 3, 4, 5। ବର୍ତ୍ତମାନ କ'ଣ କରିବା? ଡିଫରେନ୍ସ ଅଛି, ଉଭୟରେ ଥିବା ସାଧାରଣ ଉପାଦାନକୁ ପ୍ରଥମ ସେଟ୍ରୁ କାଢ଼ିଦେବା। 2 ୟା ଦେହରେ ଅଛି, କାଢ଼ିଦେବା। 3 ୟା ଦେହରେ ଅଛି, କାଢ଼ିଦେବା। 4 ୟା ଦେହରେ ଅଛି, କାଢ଼ିଦେବା। 5 ୟା ଦେହରେ ଅଛି, କାଢ଼ିଦେବା। ଆଉ କ'ଣ ରହିଲା? 1 ରହିଲା, 6 ରହିଲା, 7 ରହିଲା, 8 ରହିଲା, 9 ରହିଲା, 10 ରହିଲା। ଠିକ ଅଛି? ତାହେଲେ ଏ ଡ୍ୟାସ୍ is equal to ହେଇଗଲା 1 6 7, set of 1, 6, 7, 8, 9, 10। ଭେନ୍ ଚିତ୍ରରେ ଏ ଡ୍ୟାସ୍କୁ ନିର୍ଣ୍ଣୟ କରିବା। ଏ ଡ୍ୟାସ୍ କିଏ ଦେଖିବା ଭେନ୍ ଚିତ୍ରରେ। ସେଥିପାଇଁ ଆମକୁ ଏ ଡ୍ୟାସ୍ ହେଉଛି E difference A, E set ଆଉ ଏ ସେଟ୍ ଦରକାର। ପ୍ରଥମେ ଗୋଟେ ଇ ସେଟ୍ ନେବା, ଏଇଟା ହେଉଛି ଇ ସେଟ୍, ତା ମଝିରେ ଗୋଟେ ଏ ସେଟ୍ ନେବା। ବର୍ତ୍ତମାନ ଏ ଡ୍ୟାସ୍ ହେଉଛି ଇ ଡିଫରେନ୍ସ ଏ, ଇ ସେଟ୍ରୁ ଏ ସେଟ୍କୁ ବାଦ ଦେଲା ପରେ ଅବଶିଷ୍ଟ ଅଂଶ ଯାହା ରହିଲା ସେ ହେଉଛି ଏ ଡ୍ୟାସ୍। ଇ ସେଟ୍ ଟୋଟାଲରୁ ଏ ସେଟ୍କୁ ବାଦ ଦେଲେ ଆଉ କେଉଁ ଅଂଶ ରହିଲା? ଏଇ ଅଂଶ ରହିଲା। ଏଇ ଅଂଶ ହେଉଛି ଏ ଡ୍ୟାସ୍। ବୁଝିପାରିଲା ପିଲାମାନେ? ତୁମ ପାଇଁ କାମ। ଇ ସେଟ୍ ହେଉଛି 1, 2, 3, 4, 5, 6, 7, 8, 9, 10। ଏ ସେଟ୍ ହେଉଛି 1, 2, 3, 4। ବି ସେଟ୍ ହେଉଛି 3, 4, 5, 6। ସି ସେଟ୍ ହେଉଛି 5, 6, 7, 8। D set 6, 7, 8, 9। ନିମ୍ନ ସେଟ୍ ମାନଙ୍କୁ ନିର୍ଣ୍ଣୟ କର। A dash, B dash, C dash, D dash, A union B whole dash, A intersection B whole dash, B union C whole dash, B intersection C whole dash, C union D whole dash, C intersection D whole dash. ପରିପୂରକ ସେଟ ସମ୍ବନ୍ଧୀୟ କେତୋଟି ତଥ୍ୟ। ପରିପୂରକ ସେଟ ସମ୍ବନ୍ଧୀୟ କେତେକ ତଥ୍ୟ। ଠିକ ଅଛି।
ପ୍ରଥମ, ଏ ଓ ଏହାର ପରିପୂରକ ସେଟ୍ କିଏ? ଏ ଡ୍ୟାସ୍ ସର୍ବଦା ଅଣଛେଦୀ, ସର୍ବଦା ଅଣଛେଦୀ। ଅର୍ଥାତ୍ କ'ଣ? A intersection A dash is equal to phi. A intersection A dash is equal to phi. କୌଣସି ସେଟ୍ ତାର ପରିପୂରକ ସେଟ୍ ସର୍ବଦା ଅଣଛେଦୀ। ଆମେ ଭେନ୍ ଚିତ୍ରରେ ଦେଖିଥିଲେ, ଏଟା ଏ ସେଟ୍, ଏଇଟା ହେଉଛି ଇ ସେଟ୍, ଏ ଡ୍ୟାସ୍ ହେଉଛି ଏଇ ଅଂଶ। ଏ ସେଟ୍ ଆଉ ଏ ସେଟ୍ ଏ ଡ୍ୟାସ୍ ପରସ୍ପର ଅଣଛେଦୀ। ଠିକ ଅଛି, ବୁଝିପାରିଲ ପିଲାମାନେ? ନମ୍ବର 2, ଏ ସେଟ୍ ଓ ଏ ଡ୍ୟାସ୍ ର ସଂଯୋଗ ହେଉଛି ଏକ ବ୍ୟାପକ ସେଟ୍, ଏକ ବ୍ୟାପକ ସେଟ୍। ଅର୍ଥ କ'ଣ? A union A dash is equal to E. ଏଇଟା ହେଉଛି ଏ ସେଟ୍, ଇଏ ହେଉଛି ଏ ଡ୍ୟାସ୍। ବର୍ତ୍ତମାନ ଏ ଆଉ A dash, A union A dash ସମଗ୍ର ଅଂଶକୁ ସୂଚଉଛି, ତେଣୁ ସମଗ୍ର ଅଂଶ ହେଉଛି ଇ। ତେଣୁ A union A dash is equal to E. Number 3, ଏ ଗୋଟିଏ ସେଟ୍ ହେଲେ, ଏ ଗୋଟିଏ ସେଟ୍ ହେଲେ ଏ ସେଟ୍ର ପରିପୂରକ ସେଟ୍, ଏ ସେଟ୍ର ପରିପୂରକ ସେଟ୍ କିଏ? ଏ ଡ୍ୟାସ୍ ର ପରିପୂରକ ସେଟ୍, ର ପରିପୂରକ ସେଟ୍ ଏ ଅଟେ। ଅର୍ଥାତ୍ ଏ ଡ୍ୟାସ୍ ର whole dash, complement of A dash is equal to A. ପ୍ରମାଣ କେମିତି କରିବା? A dash ର whole dash is equal to ଆମେ ଜାଣିଛୁ E difference A dash। ଏଟାକୁ ମନେ ମନେ A dash କୁ B, A dash କୁ A ଧରାଗଲା, ତେଣୁ A dash ହେଲା E difference A dash। E difference A dash ହେଉଛି E difference A, that is equal to E difference E plus A। E E କଟିଗଲା, is equal to A। ଅତଏବ A dash ର whole dash is equal to A। ବୁଝିହେଲା? ନେକ୍ସଟ ନମ୍ବର 4, ଶୂନ୍ୟ ସେଟ୍ର ପରିପୂରକ ସେଟ୍ ବ୍ୟାପକ ସେଟ୍ ଅଟେ, ଅର୍ଥାତ୍ phi dash is equal to E। ଠିକ ଅଛି। ତାପରେ ବ୍ୟାପକ ସେଟ୍ର ପରିପୂରକ ସେଟ୍ ଅର୍ଥାତ୍ E ଡ୍ୟାସ୍, E dash ଯେ E difference E, that is phi। ଅର୍ଥାତ୍ E difference E dash is equal to